ପ୍ରାଇଭେଟ୍ ପାର୍ଟ ବି ସେ ଟଚ୍ କରିଛନ୍ତି। କଲା ପରେ ଯଦି ମୁଁ ବାଧ୍ୟ କହେ, ଇଏ ବାଧା ଦେନି, ମୋତେ ମାରିବାକୁ ଧମକ ବି ମଧ୍ୟ ଦେଇଛନ୍ତି।
ଆପଣମାନେ ଶୁଣୁଥିଲେ ଏ ମହିଳା ଜଣକ କ'ଣ କହୁଥିଲେ। ଘରେ ସ୍ୱାମୀ ଓ ଶାଶୁ ନଥିବା ବେଳେ ସରପଞ୍ଚ ବାବୁ ଘରେ ପଶିଲେ, ମୋ ଇଜ୍ଜତ ସହ ଖେଳ ଖେଳି ଜୋର ଜବରଦସ୍ତି ଘର ଭିତରେ ଏମିତି କରିଛନ୍ତି। ଖାଲି ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ପ୍ରାଇଭେଟ ପାର୍ଟକୁ ସରପଞ୍ଚ ଟଚ୍ କଲେ। ହଁ ଦର୍ଶକ ବନ୍ଧୁ, ଏମିତି ଆମେ କହୁନୁ, ଏମିତି କହୁଛନ୍ତି ଏ ମହିଳା ଜଣକ। ଆଉ ଟିକେ ଶୁଣୁନାହାନ୍ତି।
ସ୍ୱାମୀ ଯେତେବେଳେ ଘରେ ମୋ ଶାଶୁ ସ୍ୱାମୀ ନଥିଲେ, ସେତେବେଳେ ସରପଞ୍ଚ ଆସିକି କିସନା ମୋତେ ଯେତେବେଳେ ଇଏ ଶାରୀରିକ ସମ୍ପର୍କ ରଖିବା ପାଇଁ ଯେତେବେଳେ କହିଲେ, ମୁଁ ଯଦି ନ ରଖିମି ମୋତେ ମାରିବା ପାଇଁ ଧମକ ଦେଲାରୁ ମୁଁ କିସନା ଘରୁ ପଳେଇ ଆସିଛି।
ହଁ ଆଜ୍ଞା, ବାହାଘରକୁ 17 ବର୍ଷ ବିତିଗଲାଣି, କିନ୍ତୁ ବାହାଘରର ବର୍ଷେ ପରେ ମୋ ସ୍ୱାମୀ ମୋତେ ଧନ୍ଦାରେ ଲଗାଇବା ଆରମ୍ଭ କଲେ। ପରପୁରୁଷ ସହ ସମ୍ପର୍କ ରଖିବାକୁ କହୁଥିଲେ, ମୁଁ ମନା କଲେ ମୋତେ ମାରପିଟ କରୁଥିଲେ। ଏଭଳି ବାରମ୍ବାର ଘଟିବା ପରେ ଥାନାରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ଏହାପରେ ବି ବାରମ୍ବାର ଘରକୁ ନେଇ ମୋତେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାକୁ କହୁଥିଲେ। ମୁଁ SHG ସଦସ୍ୟା ଥିଲି। ବହୁ ଦିନରୁ ମୋ ଉପରେ ସରପଞ୍ଚଙ୍କର ଆଖି ଥିଲା। ସରପଞ୍ଚ କହିଥିଲେ ସମ୍ପର୍କ ରଖିବାକୁ, କିନ୍ତୁ ଏ ମହିଳା ଜଣକ ମନା କରିବାରୁ ମହିଳାଙ୍କ ସ୍ୱାମୀକୁ ଆସି କହିଥିଲେ ସରପଞ୍ଚ। ଆଉ ଶେଷରେ ମୋ ସ୍ୱାମୀ ମୋତେ ସରପଞ୍ଚଙ୍କ ସହ ସମ୍ପର୍କ ରଖିବାକୁ କହିଥିଲେ, କିନ୍ତୁ ମୁଁ ମନା କରିବାରୁ ମୋ ସ୍ୱାମୀଙ୍କୁ ମଦ୍ୟପାନ କରାଇ ଘରେ ପଶିଲେ ସରପଞ୍ଚ ବାବୁ। ଆଉ ମୋ ସହ ଅସଦାଚରଣ କରିବା ସହିତ ମୋତେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ହଁ ଆଜ୍ଞା, ସରପଞ୍ଚ ଅମିତ ବିଶ୍ୱାଳଙ୍କ ନାମରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏ ମହିଳା ଜଣକ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପୀଡ଼ିତା।
ମୁଁ FIR ଦେବା ପାଇଁ ଆସିଛି। ମୁଁ ମୁକୁଳିଶ ପଞ୍ଚାୟତରୁ। ମୋ ସ୍ୱାମୀ ବାହାଘର 2008 ମସିହାରେ ହେଇଥିଲା। ମୋ ସ୍ୱାମୀ ମୋତେ ଏମିତି ପର ଲୋକ ସାଙ୍ଗରେ ସମ୍ପର୍କ ରଖିବାକୁ କହିଲାକୁ କହୁଛନ୍ତି, ମୁଁ ନ ରଖିବାରୁ ମୋତେ ମଦ ଖାଇକି ପିଟା ମାରା ସବୁ କରୁଛନ୍ତି। ସେ କିସନା ଏଇ ଛୁଆ ସରପଞ୍ଚ, ଏଇ ଛୁଆ କିସନା ଆମେ ଏଇ ଛୁଆ GPLF ଟିମ୍ର ଆମେ ଏଇ ଛୁଆ କାମ କରୁଛେ, ତ ସରପଞ୍ଚଙ୍କ ଦୃଷ୍ଟି ମୋ ଉପରେ ଥିଲା। ତ ସେଥିପାଇଁ ଯେତେବେଳେ ମୁଁ ତାଙ୍କ କଥା ନ ମାନିନି, ମୋ ସ୍ୱାମୀକି ସେ କିସନା ଏମିତି ମୋ ତାଙ୍କ ସାଙ୍ଗରେ ରିଲେସନ୍ ରଖିବା ପାଇଁ ମୋତେ ବାଧ୍ୟ କଲେ। ଯେତେବେଳେ ମୁଁ ରାଜି ନ ହେନି, ମୋ ସ୍ୱାମୀକି ମଦ ଖୋଇକି ମୋ ଘରକୁ ଡାକି ଆଣିକି ମୋ ସାଙ୍ଗ ମୋତେ ଟଚ୍ କରିଛନ୍ତି ବି ଏବଂ ଇଏ କରିବା ପାଇଁ ବି ମୋତେ ମାନେ ଧରିଛନ୍ତି ବି, ପ୍ରାଇଭେଟ୍ ପାର୍ଟ ବି ସେ ଟଚ୍ କରିଛନ୍ତି। କଲା ପରେ ଯଦି ମୁଁ ବାଧ୍ୟ କହେ, ଇଏ ବାଧା ଦେନି, ମୋତେ ମାରିବାକୁ ଧମକ ବି ମଧ୍ୟ ଦେଇଛନ୍ତି।
ହଁ ଦର୍ଶକ ବନ୍ଧୁ, ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ମହିଳା, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ। ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ମୁକୁଳିଶି ପଞ୍ଚାୟତର ସରପଞ୍ଚ ଅମିତ ବିଶ୍ୱାଳଙ୍କ ନାମରେ। ପଞ୍ଚାୟତର କାଳିଢିହ ଗାଁର ଜନୈକ ମହିଳାଙ୍କ ସହିତ ବିଭିନ୍ନ ସମୟରେ ତାଙ୍କ ଘରକୁ ଯାଇ ଅସଦାଚରଣ କରୁଥିବା ନେଇ ଅଭିଯୋଗ ଆଣିଲେ। ଏଥିରେ ମହିଳାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକେ ମଧ୍ୟ ସାମିଲ ରହିଥିବା ମହିଳା ଖୋଦ୍ କହୁଛନ୍ତି। ଆଉ ଶାରୀରିକ ସମ୍ପର୍କ ରଖିବାକୁ ମନା କରିବାରୁ ସ୍ତ୍ରୀକୁ ମାଡ଼ ଆଉ ନିର୍ଯାତନା ଦେଉଥିଲେ ସ୍ୱାମୀ। ଏହାରି ଭୟରେ ମହିଳା ଜଣକ ତାଙ୍କ ବନ୍ଧୁ ଘରକୁ ଚାଲି ଯାଇଥିଲେ। ଆଉ ଏପଟେ ସରପଞ୍ଚ ବାବୁଙ୍କୁ ଏ ବିଷୟରେ ପଚାରିବାରୁ ସେ କହୁଛନ୍ତି ମହିଳା ଜଣକ ଯାହା ସବୁ ଅଭିଯୋଗ କରିଛନ୍ତି ସେସବୁ ମିଥ୍ୟା। ଆଉ ଓଲଟା ସରପଞ୍ଚ ବାବୁ କହୁଛନ୍ତି ସେ 20 ଦିନ ହେଲା ନିଖୋଜ ଅଛନ୍ତି। ସେ ହେଉଛନ୍ତି ମୋ ସ୍କୁଲର ସାଙ୍ଗ, ଆମେ ଗୋଟିଏ କ୍ଲାସରେ ପାଠ ପଢୁଥିଲୁ, ମୁଁ ଏମିତି କିଛି କରିନାହିଁ ବୋଲି ସରପଞ୍ଚ କହୁଛନ୍ତି।
ନାଇଁ, ଏଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା, ଏଟା ହେଉଛି ଚଞ୍ଚକତା। ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ। ଏକଥା ମୁଁ ନୁହେଁ, ମୋ ପଞ୍ଚାୟତବାସୀ କହିବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସିଏ ମୋର ନିଜ କ୍ଲାସମେଟ୍ଟା, ମୁଁ ତାକୁ କହିବି ନା ମୋ ସାଙ୍ଗରେ ତୁ ସମ୍ପର୍କ ରଖ? ସିଏ ମୁଁ ଯେଟା କହୁଛି ସମ୍ପୂର୍ଣ୍ଣ ସତ୍ୟ ଯେ କୌଣସି ତା ସାଙ୍ଗରେ ମୋର ଖରାପ ସମ୍ପର୍କ ନାହିଁ ବା ନଥିଲା ବା ଆଗକୁ ଅଛି। କ୍ଲାସମେଟ୍ ଅନୁସାରେ ପୁଣି ବେଳେବେଳେ ଯେତେବେଳେ ଅଭିଯୋଗ ଆସେ, ଧର ଭଲ ମନ୍ଦ SHGରେ ଯେହେତୁ ରହିଛି, କେଇଠି ଫର୍ମ ବାହାରିଲା, କେଇଠି ଭଲ ମନ୍ଦ ହେଲା, ତାକୁ ମୁଁ ପଚାରେ, ସେ ମୋତେ ସହଯୋଗ କରେ। ଆଜି ଇଏ ହଠାତ୍ ପୁଣି ଇଏ କାହା ପ୍ଲାନିଂରେ, କାହା ଉଦ୍ଦେଶ୍ୟରେ ଇଏ ଯାଇ ମୋତେ ମୋ ନାଁରେ ଗୋଟେ ମିଛ ଆଶ୍ୱାସନା ଦେଉଛି ବସ୍ତା ଥାନାରେ। ତେଣୁ ଏହାର ତର୍ଜମା ହେବା ଉଚିତ ବୋଲି ମୁଁ ଭାବୁଛି।
ସାଙ୍ଗ ବିପଦରେ ପଡ଼ିଲେ ସାଙ୍ଗ ହିଁ ସାହାଯ୍ୟ କରେ। ହଠାତ୍ ଏମିତି କିଛି ଅଭିଯୋଗ ଶୁଣି ସରପଞ୍ଚ ବାବୁ ବି ଚକିତ ହୋଇପଡ଼ିଛନ୍ତି। ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।